ଜନତା ଜିନ୍ଦାବାଦରେ ଖବର ସହ ମୁଁ ଅରୂପାନନ୍ଦ ପତି। କେନ୍ଦୁଝର ଯୋଡ଼ା ଖଣି କ୍ଷେତ୍ରରେ ଥିବା ସଂରକ୍ଷିତ ଜଙ୍ଗଲରେ ଏବେ ବି ଚାଲିଛି ଚୋରା ଖଣିଜ ଖନନ। ଖଣିଜ ମାଫିଆମାନେ ସଂରକ୍ଷିତ ଜଙ୍ଗଲରେ ପଶି ଅବାଧରେ ଗଛ କାଟି ରାସ୍ତା କରିବା ସହ ଚୋରାରେ ଖଣିଜ ଉତ୍ତୋଳନ କରି ବାହାର ରାଜ୍ୟକୁ ଚୋରା ଚାଲାଣ କରୁଛନ୍ତି। ଏଭଳି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ଏକ ଚୋରା ମାଙ୍ଗାନିଜ ବୋଝେଇ ଟ୍ରକ୍ ସହ ଗୋଟିଏ ବାଇକ୍କୁ ଜବତ କରିଛି ବଡ଼ବିଲ ପୋଲିସ। ଏହି ଚୋରା ଚାଲାଣ ର୍ୟାକେଟରେ ସମ୍ପୃକ୍ତ ଚାରି ଜଣ ମାଫିଆଙ୍କୁ ଗିରଫ କରିବା ସହ ଘଟଣାର ଅଧିକ ତଦନ୍ତ ଚଳାଇଛି ପୋଲିସ। ଗିରଫମାନେ ହେଲେ ଚମ୍ପୁଆ ଅଞ୍ଚଳର ତାପସ ରଞ୍ଜନ ମହାନ୍ତ, ବାପି ବେହେରା, ଯୋଡ଼ା ତଲଖଟିଂ ବିଜୟ ଲୋହାର ଓ ଥାନସିଂ ଲୋହାର। ଏହି ଚୋରା କାରବାରରେ ଆହୁରି ଏକାଧିକ ବ୍ୟକ୍ତି ସାମିଲ ଥିବା ଜଣାପଡ଼ିଛି। ପୋଲିସଠାରୁ ମିଳିଥିବା ସୂଚନା ଅନୁଯାୟୀ ଏମାନେ ଠାକୁରାଣୀ ସଂରକ୍ଷିତ ଜଙ୍ଗଲର ରାଇକା ଗାଁ ନିକଟ ଘଞ୍ଚ ଜଙ୍ଗଲ ମଧ୍ୟରେ ଚୋରା ଖଣି ଖନନ କରି ମୂଲ୍ୟବାନ ମାଙ୍ଗାନିଜକୁ ଅଖାରେ ପ୍ୟାକିଂ କରି ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡକୁ ଚୋରାଚାଲାଣ କରୁଥିଲେ। ଜବତ ମାଙ୍ଗାନିଜର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଇଛି। ବଡ଼ବିଲରୁ ସୁମିତ ରଣାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।